ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ। ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଲେ ପ୍ରାର୍ଥୀ। ସଂତୃପ୍ତ ତୃତୀୟ ଏବଂ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପି ସଂସଦୀୟ ବୋର୍ଡ ରାଜ୍ୟସଭା ନେଇ ନିଷ୍ପତ୍ତି ନେବ। ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। ନାରୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତର ଆତ୍ମସମର୍ପଣ ଘଟଣାରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୟୂରଭଞ୍ଜ ବହଳଦା ଥାନା ଅନ୍ତର୍ଗତ କୁମ୍ଭୀରଦା ଗାଁର ଛାତି ଥରା ଘଟଣା। ଅନ୍ତରାଜ୍ୟ ନାର୍କୋଟିକ୍ସ ସିଣ୍ଡିକେଟ୍ର କିଙ୍ଗପିନ୍ ମାଷ୍ଟରମାଇଣ୍ଡ ସମେତ 6 ଗିରଫ। କୋରାପୁଟର ଦୁର୍ଗମ ଅଞ୍ଚଳରେ ଚାଲିଥିଲା ଗଞ୍ଜେଇ ତେଲ ତିଆରି କାରଖାନା। 30 ଘଣ୍ଟିଆ ଅପରେସନରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ଆରମ୍ଭ ହେଲା HPV ଟିକାକରଣ। ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ସର୍ଭାଇକାଲ କ୍ୟାନ୍ସରରୁ ବର୍ତ୍ତିବେ ମହିଳା। 14 ବର୍ଷିୟା କିଶୋରୀଙ୍କୁ ମାଗଣାରେ ଦିଆଯିବ HPV ଟିକା। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ଇସ୍ରାଏଲ ପକ୍ଷରୁ ଇରାନ କେନ୍ଦ୍ରସ୍ଥଳରେ ଏକାଧିକ ମିସାଇଲ ମାଡ଼। ପାଲଟା ଆକ୍ରମଣକୁ ନଜରରେ ରଖି ଇସ୍ରାଏଲରେ ଜରୁରୀ ପରିସ୍ଥିତି ସାଇରନ୍ ବଜାଇ ନାଗରିକମାନଙ୍କୁ ସତର୍କ କଲା ଇସ୍ରାଏଲ। ଗତକାଲିର ପାକିସ୍ତାନର ଆକ୍ରମଣ ପରେ ନରମିଲା ଆଫଗାନିସ୍ତାନ। ଆଲୋଚନା ପାଇଁ ରାଜି। ସେପଟେ ବିବାଦର ସମାଧାନ ପାଇଁ ହସ୍ତକ୍ଷେପ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।